ଜଗନ୍ନାଥ, ନମସ୍ତେ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ମୁଁ ଜାଣିଛି। ମୁଁ ବର୍ତ୍ତମାନ ମୋ ସାଙ୍ଗର ଗାଁକୁ ଆସିଛି, ତା ଘରକୁ ଆସିଛି। ତା ଘରେ ଟିକେ ବୁଲାବୁଲି କରି ଦେଖିଲି ଯେ ଏତେ ସୁନ୍ଦର ଜାଗାକୁ ଆସିଛି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓଟା ବନେଇକି ସମସ୍ତ ଫ୍ୟାମିଲିଙ୍କୁ ମୁଁ ପୋଷ୍ଟ କରିବା, ସମସ୍ତ ଫ୍ୟାମିଲି କହିବି ମୁଁ କେଉଁ ଜାଗାକୁ ଆସିଛି। ଏଇଟା ହେଉଛି ସୁକଳ, ମୋ ସାଙ୍ଗ ଘର। ମୋ ତା ସାଙ୍ଗ ଘର ଏଠି ଦେଖନ୍ତୁ, ତାଙ୍କ ପଛପଟେ ତାଙ୍କ ବ୍ୟାକଗ୍ରାଉଣ୍ଡ। ଭିଡ଼ିଓ ତ ମୁଁ ପକାଉଛି ଯାହା ଯେମିତି କରିକି। ମୁଁ ଟିକେ ଆହୁରି 2-3 ଦିନ ବି ବ୍ୟସ୍ତ ରହିବି, କାହିଁକି କହିଲେ ଏକ୍ଜାମ୍ ପେପର୍ ଭ୍ୟାଲୁଏସନ୍ ଚାଲିଛି ବୋଲି ମୁଁ ଟିକେ ବ୍ୟସ୍ତତା ହେଇଯାଉଛି। ତଥାପି ଆପଣମାନଙ୍କୁ ସବୁ ପ୍ରକାରର ଭିଡ଼ିଓ ପହଞ୍ଚେଇବି, ଯାହା ଯେମିତି ପ୍ରତିଦିନ କରୁଛି ସେଇ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ସୁକଳ ମୁଁ ମୋ ସାଙ୍ଗ ଘରକୁ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଜାଗା, ମାଛ ଚାଷ ବି କରୁଛନ୍ତି। ଦେଖନ୍ତୁ କେତେ ତୁଳସୀ ଗଛ ଅଛି ଏଠି, ତୁଳସୀ ଗଛ ଅଛି। ଆଉ ଏଇଟା ବହୁତ ବଡ଼ ଗାଡ଼ିଆଟେ ତାଙ୍କର କରିଛନ୍ତି। ଏ ଗାଡ଼ିଆରେ ପ୍ରବଳ ମାଛ ଅଛନ୍ତି। ଦେଖନ୍ତୁ, ଏଇ ଗାଡ଼ିଆରେ ତାଙ୍କର ପ୍ରବଳ ମାଛ ଅଛନ୍ତି। ସେପାଖେ ମଧ୍ୟ ଏଠି ସେପାଖେ ଆଉ ଗୋଟେ ଗାଡ଼ିଆଟେ ଅଛି। ଆଉ ଏଇଠି ତ ଦେଖୁଛନ୍ତି ଛୋଟ ଛୋଟ ନଡ଼ିଆ ଗଛ ଅଛି, କିନ୍ତୁ ନଡ଼ିଆ ବଗିଚାରେ ନଡ଼ିଆ ଧରୁନି। ପ୍ରବଳ ନଡ଼ିଆ ଗଛ ଅଛି, ପଇଡ଼ ନାହିଁ, ନଡ଼ିଆ ନାହିଁ, କିଛି ନାହିଁ। ପୁରା ବହୁତ ବଡ଼ ଗୋଟେ ଫାର୍ମ ହାଉସ୍ ଭଳିଆ ତାଙ୍କର ଏଇଠି ଅଛି ଜାଗାଟେ। ମୋତେ ସିଏ କହୁଛି ଏଇଠିକି ଆସେ, ଆମେ ରହିବା ମିଶିକି। କ'ଣ କରିବା, ମିଶିକି ତ ରହିହେବନି। ତଥାପି ମୁଁ ଆସୁଛି ବୁଲିବାଲିକି ତାଙ୍କ ଘରେ ଯାଉଛି। ମୋର ସାଙ୍ଗ ପୁଷ୍ପା, ପୁଷ୍ପାରାଜ ଇଏ କିନ୍ତୁ ମୋର ପୁଷ୍ପାରାଜ ନା ପୁଷ୍ପା ସାଙ୍ଗ। ଦେଖନ୍ତୁ ପୁରା ଟୋଟାଲି ଆମ୍ବ ଗଛଠୁ ଧରିକି ଯେ ଯାହା ଦେଖିବେ ତାଙ୍କ ବାରି, ଅମୃତଭଣ୍ଡା ଗଛ, ଆମ୍ବ ଗଛ, ନଡ଼ିଆ ଗଛ, ପ୍ରବଳ ନଡ଼ିଆ ଗଛ ଚାରିପଟେ। ଏଇଠି ଦେଖନ୍ତୁ ଫୁଲ ଗଛ ବି ଅଛି, ମନ୍ଦାର ଫୁଲ, ଟଗର ଫୁଲ ସବୁ ଅଛି। ଲୋକ ନାହାନ୍ତି, ଜାଗା ପ୍ରବଳ, ଲୋକ କିନ୍ତୁ ଦୁର୍ବଳ ଏଠି। ଦେଖନ୍ତୁ ମୁଁ ଆପଣମାନଙ୍କୁ, ସେ ଡାକିଲା ଆସ ଯିବା, ତା ସହିତ ମୁଁ ଆସିଛି ମିଶିକି। ଆଜି ତ ଖାଇବା ଆମର ହେଲା ହନୁମାନ ମନ୍ଦିରରୁ ଭୋଗ ଆସିଥିଲା, ଭୋଗ ଖାଇଛୁ। ଯିବା ପାଇଁ ଡାକିଲା ସାଙ୍ଗ ତ, ସେଥିପାଇଁ ତା ଘରକୁ ଆସିଛି। ତା ଘରେ ଟିକେ କାମ ଅଛି, ଘର କାମ ତିଆରି ହେଉଛି ବୋଲି ଡାକିକି ଆଣିଲା ଦେଖିବା ପାଇଁ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ସନ୍ଧ୍ୟା ଟାଇମ୍ରେ ନଜାରଟା କେମିତି ଅଛି ତାଙ୍କ ଗାଁ। ତଥାପି ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ସବୁକିଛି। କଦଳୀ ବି ଆପଣମାନେ ଦେଖି ତାଙ୍କର କଦଳୀ। ମୁଁ ଆସିଥିଲି 2 ମାସ ତଳେ ତାଙ୍କ ଘରକୁ। ଅବିକା ଦେଖନ୍ତୁ ତାଙ୍କ ଘର, ଏଟା ଘର। ମୁଁ ତାଙ୍କ ଘରର ପଛପଟେ ଅଛି। ସେ ଭଲସେ ବନେଇ ନାହାନ୍ତି, ବନେଇବେ। ଦେଖନ୍ତୁ ପୁରା ଟୋଟାଲ ଫାର୍ମ ହାଉସ୍ ତ, ଆମ୍ବ ଗଛଠୁ ଧରିକି ସବୁ କିଛି ଏଠି ଅଛି। ଦେଖନ୍ତୁ ଏଇଠି ବି ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ଗାଡ଼ିଆ ନୁହଁ, ଏଗୁଡ଼ା ସବୁ କୁଦ ଗୁଡ଼ାକ। ମୁଁ ତ ବୁଲୁଛି ତାଙ୍କ ଘରେ, ତାଙ୍କ ବାରିପଟେ। ଦେଖାଯାଉ କ'ଣ ହେଉଛି। ତାଙ୍କର ଜାଗା ମାପଚୁପ ହେଉଛି ତ, ସେଥିପାଇଁ ଆମେ ଦୁଇ ଜଣ ମିଶିକି ମାପଚୁପ ସରିଲେ ପଳେଇବୁ। ଆଉ ଯାହା ହବ ମୁଁ ଆପଣଙ୍କୁ ପିଜୁଳି ଦେଖିବି, ତାଙ୍କର ପିଜୁଳି ଆଉ କଦଳୀ ସବୁ ଅଛି। ତାଙ୍କର କଦଳୀ ବଗିଚା, କଦଳୀ ବାଡ଼ି, ଏଠି ବି ଆମ୍ବ ଗଛ ଅଛି, ସବୁ ଅଛି। ଯାହା ଆମ ମାନଙ୍କ ଗାଁ ମାନଙ୍କରେ ନାହିଁ ସେଇଟା। ଏଇଟା କି ଗଛ କିଏ କହିବ? ଦେଖ, ଛୁଇଁଲେ ମରିଯାଏ, ତା ପାଖରୁ ଚାଲିଗଲେ ପୁଣି ସେ ଜୀବିତ ହୁଏ। ଦେଖ କେତେ ପିଜୁଳି ତାଙ୍କ ଗଛରେ। ଦେଖ ପିଜୁଳି ମିଠା ଲାଗିବ କିନ୍ତୁ ମୁଁ ଜାଣିନି। ବହୁତ ପିଜୁଳି ଅଛି, ଗୁଡ଼ାଏ ତୋଳିକି ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ ଏଇ ପିଜୁଳିଟା, ପିଜୁଳି ମିଠା ଅଛି ନା? ଓହୋ, ଜନ୍ଦା କାମୁଡ଼ି ଦେଲେ ମୋତେ, ଘୁଙ୍ଗା ହେଇକିନି ଖାଇଦେଲେ ମୋତେ ଜନ୍ଦା। ପିଜୁଳି ପୁରା ଭରିଛି, କିନ୍ତୁ ପିଜୁଳି ପାଚିଛି କି ନାହିଁ ମୁଁ ଜାଣି। ସେଇଟା ଦେଖନ୍ତୁ କଦଳୀ ଖାନ୍ଦି ଦୁଇଟା ପଡ଼ିଛି। ବାଡ଼ିରେ ତ ପିଜୁଳି ଗଦା ହେଇଛି। ମୁଁ ଜାଣିନଥିଲି ତାଙ୍କର ପିଜୁଳି ଗଛରେ ପିଜୁଳି ଧରିଥିବ ବୋଲି, କାହିଁକିନା ମୁଁ ଆସିଥିଲି 2 ମାସ ତଳେ ତ ଜାଣିପାରିଲିନି। ପିଜୁଳି ସେଠି କମଳା ଦେଖିବା, କମଳା କ'ଣ ହେଇଛି ଏଇଠି ଦେଖନ୍ତୁ। ପିଜୁଳି ଅଛି ଏଇଠି, ପାଚିନି। ଦେଖନ୍ତୁ କଦଳୀ ବି ଏଇଠି ଅଛି। ହବ ଯଦି ଏଥିରୁ କଦଳୀ 2 ଫେଣା ନେଇକି ଆମେ ଚାଲିଯିବୁ। ଓଡ଼ିଆ ତାଙ୍କର ସବୁ ପୁରୀ ତ ସମସ୍ତେ ଜାଣିଥିବେ।
ଆଗରେ କିଛି ଭୋଗ ହେଲା କି ଶ୍ରାଦ୍ଧ ହେଲା, ନହେଲେ ନାହିଁ କିଏ ମରିଗଲେ, ଏମିତି ଅବଢ଼ା ହାଣ୍ଡି ଆସେ, ଖାଇଦିଅନ୍ତି, କାମ ସରିଯାଏ। ଆମର ତ ଦୂରର କଥା, ଅବଢ଼ା ତ ଲୋକ ସାରିବା ପାଇଁ ବହୁତ ଇଏ, କିନ୍ତୁ ଆମର ଭୋଜି ଭାତ ନ ଖାଇଲେ ଲୋକମାନଙ୍କର ଶାନ୍ତି ନାହିଁ। ଭୋଜି ଭାତ ନିହାତି ଦରକାର ନା କ'ଣ କହୁଛନ୍ତି? ହଉ, ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ସମସ୍ତେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ହେଲେ ମୁଁ ଆହୁରି ଆଗକୁ ଆଗକୁ ଯିବି, ବହୁତ ସୁନ୍ଦର ସୁନ୍ଦର ମଧ୍ୟ ଭିଡ଼ିଓ ବନେଇବି। ଦେଖିକି ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ ଯେ ଶୁକଳ ଯେଉଁମାନେ ଆସିଛନ୍ତି, ସେ ଶୁକଳ ରାସ୍ତା ରୋଡ଼ ଉପରେ ମୋ ସାଙ୍ଗର ଘର ରହୁଛି। ଜୟ ଜଗନ୍ନାଥ, ନମସ୍କାର।